କରିସାରିଲେ ଚିକେନକୁ ଭଲସେ। ଏବେ କଞ୍ଚା ଲଙ୍କା ଆଡ଼୍ କରୁଛି, କାହିଁକିନା ଶୁଖିଲା ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିବିନି। କଞ୍ଚା ଲଙ୍କା ଦେହ ପକ୍ଷେ ଭଲ, ହେଲ୍ଦି।
ଏଥିରେ ବର୍ତ୍ତମାନ ଆମର ଟିକେ ଅଦା ଆଉ ରସୁଣର ପେଷ୍ଟ ପଡ଼ିବ।
ଜଷ୍ଟ ପକେଇବା।
ତାପରେ ଆଧିରେ ଟିକେ ଆମର ହଳଦୀ ଗୁଣ୍ଡ ତାକୁ ପକାଇଦେବା। ତାପରେ ଆମର ଟିକେ ଗୋଲମରିଚ ଗୁଣ୍ଡ ତା ଦେହରେ ଆମେ ମିଶାଇଦେବା ପକେଇକି। ତାପରେ ଟିକେ ଆମେ ତେଲ ଟିକେ ତା ଦେହରେ ପକାଇବା। ତାପରେ ଚିକେନ ମସଲା ଆମର ତା ଦେହରେ ଟିକେ ପଡ଼ିଲା। ତାପରେ ଗରମ ମସଲା ଟିକେ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଏଥିରେ କ'ଣ ଅଛି, ମସଲା ଟିକେ ପକାଇବା ଆଉ ତାପରେ ଲୁଣ ଟିକେ ପକାଇବା। ତାପରେ ଭଲସେ ଗୋଳେଇ ଦେବା ତାକୁ। କିନ୍ତୁ ତାର ପୁରା ସବୁ ପୁରା ଗୋଳା ହେଇଯାଇଛି ଭଲ ଭାବରେ। ତାପରେ ଆମେ ତାକୁ ପ୍ରେସର କୁକରରେ ତାକୁ ଢାଳିଦେଲୁ। ତାପରେ ବଏଲ୍ ହେବା ପାଇଁ ଟିକେ ତାକୁ ପାଣି ଦେବା। ବେଶୀ ପାଣି ନୁହଁ, ହାଲକା ପାଣି ଦେବା ତାକୁ, ଯେମିତି ସେ ଭଲ ଭାବରେ ସିଝି ପାରିବ। ଏବେ ଆମର ଚିକେନ ପୁରା ଆଞ୍ଚ ଉପରେ ବସିଲା, ତ ହେବା ପାଇଁ ଟାଇମ୍ ଲାଗିବ। ଏବେ ୱେଟ୍ କରିବା ସିଟି ପାଇଁ।
କେତେଟା ସିଟି ଦେବା? 8ଟା କି 9ଟା, କାହିଁକିନା ଚିକେନ୍ ଡାଇରେକ୍ଟ ପକେଇଦେଲେ ସିଝିବ। ଟିକେ ବେଶୀ ସିଟି ଦେବା।
ବେଶୀ ସିଟି। ତ ଏବେ ୱେଟ୍ କରନ୍ତୁ, ଚିକେନ କେତେବେଳେ ସିଟି ଦେବ ଆଉ